ନମସ୍କାର, ସୀମା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଛୁଇଁ ଆଳୁ ତରକାରୀ ବନେଇବି, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହି ତରକାରୀଟି ପ୍ରାୟତଃ ସମସ୍ତେ ସମସ୍ତଙ୍କ ଘରେ ନିଶ୍ଚିତ ବନେଇଥିବେ, କିନ୍ତୁ ସମସ୍ତଙ୍କର ବନେଇବାର ପ୍ରୋସେସ୍ ଟିକେ ଅଲଗା। ଆଜି ମୁଁ କେମିତି ବନେଇବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଠି ମୁଁ 2ଟା ଆଳୁକୁ ଧୋଇକି ଭଲ ଭାବରେ ଚୋପା ଛଡ଼େଇ ଏହିପରି ସାଇଜରେ କାଟିକି ନେଇଛି। 5ଟା ସଜନା ଛୁଇଁକି ଚୋପା ଛଡ଼େଇକି ଏହିପରି ଭାବରେ କାଟିକି ନେଇଛି। ଗୋଟେ ଟମାଟୋ କାଟିକି ନେଇଛି। ଗୋଟେ ବାଇଗଣ କାଟିକି ଆକୁ ପାଣିରେ ପକାଇ ଦେଇଛି। ଆପଣ ଜାଣିଥିବେ, ଖାଲି ବାଇଗଣ ରଖିଲେ କଳା ପଡ଼ିଯିବ। ଚାଲନ୍ତୁ, ମସଲା ଗୁଡ଼ିକ ଦେଖିନେବା। ମସଲା ବନେଇବା ପାଇଁ କିଛି ଜିରା, ସୋରିଷ ନେଇଛି। ଗୋଟେ ପିଆଜ କାଟିକି ନେଇଛି। 6ଟି ରସୁଣର କୋଲା ନେଇଛି। 4ଟା ଶୁଖିଲା ଲଙ୍କା ନେଇଛି। 1 ଇଞ୍ଚ ଅଦା ନେଇଛି। ଏବେ ଚାଲନ୍ତୁ, ଏଇସବୁ ମସଲାକୁ ନେଇକି ଗୋଟେ ପେଷ୍ଟ ତିଆରି କରିବା ତରକାରୀରେ ଦେବା ପାଇଁ। ମସଲା ପେଷ୍ଟ ଆମର ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ତରକାରୀ ବନେଇବା। ଏଠି ମୁଁ ପ୍ୟାନ୍ଟିକୁ ଗରମ କରି ନେଉଛି। ସେଥିରେ କିଛି ସୋରିଷ ତେଲ ଆଡ଼୍ କରିଦେବା। ତେଲ ଏଠି ଆମର ଗରମ ହେଇଯାଇଛି। କାଟିକି ରଖିଥିବା ଆଳୁ ପକାଇଦେବା। ଆଳୁକୁ ତେଲରେ କିଛି ସମୟ ପାଇଁ ଭାଜିଦେବା। ତେଲରେ ଆଳୁକୁ ଭାଜିଲେ ତରକାରୀରେ ବହୁତ ଭଲ ଟେଷ୍ଟ ଆସିଥାଏ। ଏଠି ଆମର ଆଳୁ ହେଇଗଲାଣି। ଗୋଟେ ଥାଳିକି ଏଠି ମୁଁ କାଢ଼ି ନେଉଛି। ବଳକା ତେଲରେ ଆମେ ମସଲା ପେଷ୍ଟକୁ ଦେଇକି କଷିଦେବା। ମସଲା ପେଷ୍ଟକୁ କଷିବା ଦ୍ୱାରା ତରକାରୀରେ ଭଲ ଟେଷ୍ଟ ଆସିଥାଏ। ତାକୁ ଲୋ ଫ୍ଲେମ୍ରେ ହିଁ କଷିବା, ହାଇ ଫ୍ଲେମ୍ରେ କଷିବାନି, ମସଲା ଗୁଡ଼ିକ ଲାଗିଯିବ। ମସଲା ଏଠି ଆମର ଭଲ ଭାବରେ କଷି ହେଇ ଆସିଲାଣି। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ହାଫ୍ ଚାମଚ ଲୁଣ ପକାଇଦେବା। ମସଲା ଏଠି ଆମର ଭଲ ଭାବରେ କଷି ହେଇଗଲାଣି। କାଟିକି ରଖିଥିବା ଟମାଟୋ ପକାଇ ୟାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ଦେହରେ ପାଣି ଆଡ଼୍ କରିବା। ଏଠି ଫୁଟି ଆସିଲାଣି। ଭାଜିକି ରଖିଥିବା ଆଳୁ ପକାଇବା। ମସଲା କଷିଥିଲା ବେଳେ ମୁଁ ଲୁଣ ପକାଇଥିଲି। ଯେହେତୁ ପାଣି ଦେଲି, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଳୁ ସିଝିବା ପାଇଁ ଟାଇମ୍ ଲାଗିଥାଏ। ୟାକୁ ଆମେ 5ରୁ 6 ମିନିଟ୍ କଭର୍ କରିନେବା। ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଏବେ କଭରଟିକୁ କାଢ଼ିକି ଦେଖିବା। ଏଠି ଆମେ ଛୁଇଁ ଆଡ଼୍ କରିବା। ଛୁଇଁ ମୁଁ ଆଗରୁ ଆଡ଼୍ କରିନଥିଲି, କାହିଁକିନା ବେଶୀ ସିଝିଲେ ଫିଟିଯିବ। ଗୋଟା ଗୋଟା ଛୁଇଁ ରହିଲେ ତରକାରୀରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ।
ଏବେ ଆମେ ବାଇଗଣ ପକାଇଦେବା। ଛୁଇଁ ଆଉ ବାଇଗଣ ସିଝିବା ପାଇଁ କମ୍ ସମୟ ଲାଗିଥାଏ, ସେଥିପାଇଁ ମୁଁ ପଛରେ ଆଡ଼୍ କଲି। ଆକୁ ଆମେ ଆଉ ଟିକେ ଘାଣ୍ଟି ଦେବା, 10 ମିନିଟ୍ ପାଇଁ କଭର୍ କରିନେବା। ଏଠି ଆମର 10 ମିନିଟ୍ ହେଇଯାଇଛି, କଭର୍ କାଢ଼ି ଦେଖିବା। ଏଠି ଆମର ଛୁଇଁ ସିଝି ଆସିଲେଣି, ତରକାରୀ ବି ହେଇ ଆସିଲେଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ତରକାରୀ ହେଇ ଆସିଲାଣି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଝୋଳ କମ୍ ବେଶୀ କରିପାରିବେ। ମୋର ଏ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।